ପେପର୍ ଲିକ୍ଟା ମୁଦ୍ଦା ନୁହେଁମୂର୍ଦା ହେଉଛି ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ। ଫାଷ୍ଟ ଅଫ୍ ଅଲ୍ ନମସ୍କାର। ଯେଉଁ ଅମାନବୀୟ ଘଟଣା, ଯାହାକୁ ଅଭାବନୀୟ ଘଟଣାଟା ଘଟିଲା ଆମର, ଯଦି ଆମେ ଦେଖିବା, ସାର୍ କହିଲା ଭଳିଆ 20 ଜୁଲାଇକୁ ଆମର ଗଣତନ୍ତ୍ରର ଗୋଟେ କଳା ଦିବସ ଭାବରେ ହିଁ ଦେଖାଯିବ ତାକୁ। ଆଉ ଯେଉଁ ଦିଲ୍ଲୀ ପୋଲିସ ହେଲା, ଆଉ ସେମାନଙ୍କର ଯେଉଁ ଭଳିଆ ତାଙ୍କର ଯେଉଁ, ଯେମିତିକି ଆମେ ଗୋଟେ ଆଜି ଏଇ ଯେଉଁ ଭାରତରେ ଯଦି ଆମେ ଦେଖୁଛେ ଯେ ଆମର ଗଣଦୁଷ୍କର୍ମକୁ କରୁଥିବା ଲୋକମାନଙ୍କୁ କେମିତି ତାଙ୍କମାନଙ୍କୁ ବି ତାର ଡିଲେ କରାଯାଉଛି, ତାର ଦଣ୍ଡାଦେଶ ତାକୁ ଯାହା ଦିଆଯାଉଛି ତାକୁ ବି ଡିଲେ କରାଯାଉଛି। କିନ୍ତୁ ଏଠି ଓପନ୍ ସ୍ପେସ୍ରେ ଯେତେବେଳେ ଆନ୍ଦୋଳନକାରୀମାନଙ୍କ ଉପରେ ଗୋଟେ ଛୋଟ ପିଲା ହଉ କିମ୍ବା ଯେତେ ସବୁ ସେଠି ଯେଉଁ ଝିଅମାନେ ଯେତେ ସବୁ ସେ ପ୍ରୋଟେଷ୍ଟରେ ସାମିଲ ହେଇଥିଲେ, ତାଙ୍କ ପ୍ରତି ଯେଉଁ ଭଳିଆ ଦୁଷ୍କର୍ମ କଲା ଭଳି ବ୍ୟବହାର କରାଗଲା, ଅମାନବୀୟ, ଅତି ଅଭାବନୀୟ ଘଟଣା। ଆଉ ଗୋଟେ ସୁରକ୍ଷାକର୍ମୀଙ୍କ ଠାରୁ ଏସବୁ ଯଦି ଆମେ ଆଶା, ଏଇଟା ମାନେ ଅତି ନିନ୍ଦନୀୟ ଜିନିଷ। ଆଉ ଆକୁ ମୁଁ ପର୍ସନାଲି କ'ଣ, ଆମେ ଯେତେ ସବୁ ଯୁବଗୋଷ୍ଠୀ ହେଲେ, ଭାରତର ପ୍ରତ୍ୟେକ ନାଗରିକ ଏହା ବିରୁଦ୍ଧରେ ଆବାଜ ଉଠାଇବା ଦରକାର। ମୁଁ ଏଠି ଆମର ଭାରତର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁକି ବା ଆମ ମୋ ନିଜ ଷ୍ଟଡ଼ି ହେଲା, ମୋ ଭାଇ ଭଉଣୀମାନେ ଯେତେ ସବୁ ସେମାନେ ଯେଉଁ ପାଠ୍ୟକ୍ରମ, ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ତାର ବିରୁଦ୍ଧରେ, ସେଇ ଯେଉଁ ତାର ଯାହା ସବୁ ଲ୍ୟାକ୍ ରହୁଛି ତା ବିରୁଦ୍ଧରେ ଆମେ ଏଠି ଆସି ଆନ୍ଦୋଳନ କରୁଛେ। ଆନ୍ଦୋଳନ କଲେ ପେପର୍ ଲିକ୍ ହେବା ବନ୍ଦ ହେବ ନ ହେବ କିଛି, ପେପର୍ ଲିକ୍ଟା ମୁଦ୍ଦା ନୁହେଁମୂର୍ଦା ହେଉଛି ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ। ତ ଶିକ୍ଷା ବ୍ୟବସ୍ଥାର ଯଦି କିଛି ଉନ୍ନତି ଆଣିବା ପାଇଁ ଗୋଟେ ଛୋଟ ପଦକ୍ଷେପ ଆମେ ନେଉଛେ, ମାନେ ପ୍ରତି ପଦକ୍ଷେପ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଛୋଟ ପଦକ୍ଷେପରୁ ଆମେ ନେଇକି ଗୋଟେ ବଡ଼ ବଦଳାव ଆମେ ଆଣିପାରିବା ବା ବଡ଼ ପରିବର୍ତ୍ତନ ଆଣିପାରିବା, ତାହେଲେ କାହିଁକି ଆମେ ଛୋଟ ପଦକ୍ଷେପ ନ ନେବା? ତ ଇଏ ହେଉଛି ଗୋଟେ ଛୋଟ ପ୍ରୟାସ। ଏଇଥିରୁ ହିଁ ଆମେ ଆଗକୁ ନେଇ ପଦକ୍ଷେପ ମେ ବି ବଢ଼େଇକି, ଆଉ ଆମର ଯିଏ ଅଛନ୍ତି ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଆମେ ବି ରେଜିଗ୍ନେସନ୍ ଦାବି କରୁଛୁ। ଆଉ ତାପରେ ବି ଆମର ଯେଉଁ ଅଭାବନୀୟ ଘଟଣା ଘଟିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ତା ପାଇଁ ମଧ୍ୟ ସେମାନେ କିଛି ନ୍ୟାୟ ଦିଅନ୍ତୁ, ଆମର ଏଇଟା ଦାବି।